ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଶ୍ର ଗୁଲୁଆ। ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଗୋଟେ ଆଜ୍ଞା ଛୋଟ କୁନି ଗୁଲୁ ଚୁଇଁ କଥାଟେ କହିବି। ଆଜିକା ବର୍ତ୍ତମାନ ଯେଉଁ ସମୟ ଆଜ୍ଞା, ସେଥିରେ କଥାରେ ଅଛି ସବୁଥିରେ ନାରୀମାନେ ଆଗୁଆ। କିନ୍ତୁ ଆଜ୍ଞା ନାରୀମାନେ ଆଗୁଆ ସତ, କିନ୍ତୁ ଆମେମାନେ ଯେଉଁ ଭଳିଆ ଅବହେଳିତ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ବୁଝେଇ ଦେଉଛି। ଆପଣମାନେ କାହିଁ ଭାବିବେ ଯେ ମୁଁ ଅବହେଳିତ କହୁଛି, ପୁରୁଷମାନେ ଆଜି ଅବହେଳିତ। ସପୋଜ ଗୋଟେ ଝିଅଟେ ସ୍କୁଟି ନେଇକି ଯାଉଛି, ଗୁଁ ଗୁଁ କରିକି ଯାଉଛି, ଆଉ ଗୋଟେ ପୁଅଟେ ଯାଉଛି, ଦୁଇ ଜଣଙ୍କର ଧକ୍କା ହେଇଗଲା, ପୁଅ ପଡ଼ିଗଲା ଆଜ୍ଞା, କେହି ଉଠେଇବାର ନାହିଁ, ଝିଅ ପଡ଼ିଗଲା, 25 ଜଣ ସେଇ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ବସ୍ରେ ଆପଣ ଯାଉଛନ୍ତି, ଯଦି ଗୋଟେ ସ୍ତ୍ରୀ ଲୋକଟେ କିମ୍ବା ଝିଅଟେ ବସିଛି, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବସନ୍ତୁ। ଇଏ ବିଚାରା ରୋଗୀ ହସ୍ପିଟାଲ 52 ପ୍ରକାର ଗୋଟେ ଲୋକ ରୋଗ ଅଛି, ସିଏ ଆଜ୍ଞା ଝୁଲୁଛି, ତାକୁ କେହି ପଚାରିବେନି। ଜଣ ଘରେ ଆଜ୍ଞା ଯଦି ଝିଅଟେ ହେଉଛି, ସମସ୍ତେ କହୁଛନ୍ତି ଆଜ୍ଞା ଆପଣଙ୍କ ଘରେ ଲକ୍ଷ୍ମୀ ହେଇଛି, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଛନ୍ତି। ଆମେ ଜନ୍ମ ହେଲେ କେହି ଗୋଟେ କହୁନାହାନ୍ତି ଆଜ୍ଞା ଆପଣଙ୍କ ଘରେ ନାରାୟଣ ଜନ୍ମ ହେଇଛନ୍ତି। ତେଣୁ ସତରେ ଆଜ୍ଞା ଆମେ ଅବହେଳିତ। ସେଇ ଉପରେ ଗୋଟେ ଆଜ୍ଞା ବଢ଼ିଆ ଓଡ଼ିଆ ସିନେମାଟା ଆସୁଛି, ଯାହାର ନାଁ ଅଛି ଡିଅର ପୁରୁଷ। ଆଉ ଡିଅର ପୁରୁଷର କ୍ରିଉ ମାନେ ଷ୍ଟାରକାଷ୍ଟ ମୋ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ଏକା ବେଳକେ ଆମର ଏଇ କାର୍ଯ୍ୟକ୍ରମ ଯାହାର ନାଁ ଅଛି Fiona refined sunflower oil present ଭୁରି ଭୋଜନ କାର୍ଯ୍ୟକ୍ରମକୁ ଏକା ବେଳକେ ସ୍ୱାଗତ।
Thank you, thank you.
ଆଚ୍ଛା, ଆପଣଙ୍କ ପୁରା ନାଁଟା?
ମୁଁ ଜିତ୍ ଚକ୍ରବର୍ତ୍ତୀ।
ଜିତ। ଦୁଇ ଜଣ ଯାକ ବେଙ୍ଗଲୀ, ଆମେ ଦୁଇ ଜଣ ଓଡ଼ିଆ।
ଆଚ୍ଛା, ମୁଁ ଓଡ଼ିଆ ଥିଲି।
ରସଗୋଲା କାହାର? ଆଚ୍ଛା, ଓକେ।
ମୁଁ ବେଙ୍ଗଲୀ ଥିଲି।
ବେଙ୍ଗଲୀ ଥିଲି।
ଏବେ ଓଡ଼ିଆ।
ଏବେ ମୁଁ ଓଡ଼ିଆ ଘରର ବୋହୂ।
ଆଚ୍ଛା, ଓକେ, ଝିଲିକ ମ୍ୟାଡ଼ାମ, ମୋତେ ଖାଲି ଗୋଟେ କ୍ୱେଶ୍ଚିନ୍, ରସଗୋଲାଟା କାହାର?
ରସଗୋଲା ଜଗନ୍ନାଥଙ୍କର।
ଓକେ।
ଆଉ ଆମେ ସମସ୍ତଙ୍କର, ତାଙ୍କରି ଛୁଆ।
ବାह। ବାह, ବଢ଼ିଆ ଆନ୍ସର।
ନା, ଏଇଟା ଆକ୍ଚୁଆଲି ଭଲ ଆନ୍ସର। ମୁଁ ଏବେ ବି କହିବି, ଖାଇବାର କୌଣସି ସୀମା, କିଛି ବାଉଣ୍ଡ୍ରି ନାହିଁ।
ହଁ,
ତ ରସଗୋଲା ସମସ୍ତଙ୍କ, ସମଗ୍ର ଇଣ୍ଡିଆର।
ବର୍ତ୍ତମାନ ଇଏ ଆମର ବର୍ତ୍ତମାନ ଆଜିର ଶୋରେ ଏପଟେ ଅଛନ୍ତି ପାର୍ଥ ଭାଇ, ଆପଣ ଜାଣିଥିବେ, ଆଉ ମୋତେ ତ ଜାଣିଥିବେ, ନ ଜାଣିଥିବେ କହିଦେଉଛି। ଆଉ ଏପଟେ ଝିଲିକ ମ୍ୟାଡ଼ାମ। ମୋ ବାଁ ପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ଏ ଫିଲ୍ମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି। आपका बारे में दो पद खुला मेला करके दर्शकों को बता दीजिए।
नमस्कार, मैं जीत चक्रवर्ती। मैं थोड़ा बहुत जो सीखा उड़िया, ମୁଁ ଓଡ଼ିଆ सबसे बढ़िया।
वाह, बढ़िया।
जय जगन्नाथ।
आप कितना दिन हो गया उड़ीसा में?
मैं 1.5 साल हो गया करीब। मैं 1.5 साल हो गया।
1.5 साल हो गया। आप 1.5 घंटा मेरे साथ बिताइए, इधर का गाली तो आरंभ करके सब सीख जाएंगे।
हाँ।
महान खुरो हूं मैं। ଆଚ୍ଛା, ଆଉ ସିଆଡ଼ିକି ଯିବାନି। ବର୍ତ୍ତମାନ ଆଜି ଆମେ କ'ଣ କରିବା?
ଆଜି ଆମେ କରୁଛି ଚିଙ୍ଗୁଡ଼ି ମାଲାଇକାରୀ।
ଚିଙ୍ଗଡ଼ି?
ହଁ।
ଚିଙ୍ଗଡ଼ି।
ହଁ।
ଚୁଙ୍ଗଡ଼ି, ଚୁଙ୍ଗଡ଼ି,
ହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଓକେ
ଚୁଙ୍ଗୁଡ଼ି,
ଚୁଙ୍ଗଡ଼ି, ଚୁଙ୍ଗଡ଼ି, ଚୁଙ୍ଗଡ଼ି,
ଓକେ।
ଚିଙ୍ଗୁଡ଼ି ମାଲାଇକାରୀ,
ହଁ
ଚୁଙ୍ଗଡ଼ି ମଲାଇ କରି।
ପ୍ରନ୍ ମାଲାଇକାରୀ ଆଉ ଗାଜରର ହାଲୁଆ।
ହଁ, କ'ଣ କରିବା?
ଆମେ ପ୍ରଥମେ ମାଛଟାକୁ ଆଗେ ଭାଜି ନେବା।
ଚୁଙ୍ଗୁଡ଼ିଟାକୁ ଆଗେ ଭାଜିଦେବା।
ଭାଜି ନେବା।
ଆଚ୍ଛା, ଓକେ। ଫାଷ୍ଟ ଆମକୁ ତେଲ ପକାଇବାକୁ ପଡ଼ିବ।
ହଁ।
ଏଇଟା ମ୍ୟାଡ଼ାମ୍ ହେଉଛି ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। 50%ରୁ ଅଧିକ ପରିମାଣର ଭିଟାମିନ୍ ଏଥିରୁ ଖାଦ୍ୟକୁ ଯାଇଥାଏ।
Wow, that's great.
ଏଇଟା ହେଲ୍ଥ ପାଇଁ ବହୁତ ବଢ଼ିଆ। ଆଉ ଇଏ ଯେଉଁ ଫର୍ମୁଲାରେ ହେଉଛି, ତାର ଫର୍ମୁଲାର ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ତେଣୁ ଏଇଟା ହଁ ଭିଟୋ ପ୍ରୋଟେକ୍ଟ ଫର୍ମୁଲା।
ଆଚ୍ଛା।
ଏବେ ତେଲ ଗରମ ହେଇଯିବ।
ତେଲ ଗରମ हो।
ହଁ, ତେଲ ଗରମ ହେଲା ପରେ କ'ଣ ପକେଇବା ଆମେ?
ଆମେ ଏଟାକୁ ଭାଜିବା।
ବାह,
अरे वाह,
ଏଟା ଆମେ ଲୁଣ ହଳଦୀ ଦେଇକି ଆମେ ଏଟାକୁ ଇଏ କରିକି ରଖିଦେଇଥିଲୁ। ଏଇଟା ଆକ୍ଚୁଆଲି ମାଲାଇକାରୀରେ ନା ବେଶୀ ଭାଜିବା ବି ଦରକାର ନୁହେଁ, ଏଟା ଅଳ୍ପ ଭାଜିଲେ ବି ହେଇଯାଏ।
ଏଟା ଘରେ କେତେବେଳେ ରୋଷେଇ କରନ୍ତି?
ମୁଁ ଘରେ ରୋଷେଇ କରେ। ମୋ ରୋଷେଇ ସମସ୍ତେ ଖାଆନ୍ତି ଆଉ ଭଲ ପାଆନ୍ତି।
ହଁ ହଁ। ଆଚ୍ଛା, ଏବେ କ'ଣ ମ୍ୟାଡ଼ାମ୍ ହେଇଗଲାଣି, ତାକୁ କାଢ଼ିଦେବା?
ହଁ, ଆମେ କାଢ଼ି ଦଉଛେ।
ଆଚ୍ଛା, ଓକେ। କାଢ଼ି ସାରିଲା ପରେ, ଚୁଙ୍ଗୁଡ଼ି କାଢ଼ି ସାରିଲା ପରେ
ଏଇ ତେଲଟାରେ ଆମେ ରୋଷେଇ କରିବା ରେଷ୍ଟ, କାହିଁକି ନା ଏଇ ଭଜା ତେଲରେ ରୋଷେଇ କଲେ ଏଟା ଆହୁରି ବେଶୀ ଟେଷ୍ଟ
ଓକେ, ଟେଷ୍ଟ ଲାଗିବ।
टेस्ट लगी।
ହବ।
ଓକେ।
प्याज थोड़ा कटना पड़ेगा।
ହଁ, ଟିକେ ପିଆଜ, ମୁଁ ପାର୍ଥ ପିଆଜଟାକୁ ଟିକେ କାଟିଦିଅ।
ପାର୍ଥ।
ହଁ,
ତ ଏବେ ଆମେ ଏଲାଇଚି ଆଉ ତେଜପତ୍ର,
ଇଲାଇଚି, ତେଜପତ୍ର,
ଡାଲଚିନି।
ଅଳ୍ପ, बस बस।
ଡାଲଚିନି।
ହଁ।
ଏଇ ଯୋଉ ପିଆଜ ପଡ଼ିଲା ବେଳେ ଯୋଉ ବାସ୍ନାଟା ହୁଏ ଆଉ ମସଲା ସହିତ, ଖଡ଼ା ମସଲା ସହିତ
ହଁ,
ହୁଁ,
ବଢ଼ିଆ ଲାଗେ ଏଇଟା।
ମାନେ ପୁରୁଷମାନେ କେତେ ଟ୍ୟାଲେଣ୍ଟେଡ, କିନ୍ତୁ ପୁରୁଷମାନଙ୍କୁ ସେତିକି ଧନ୍ୟବାଦ ଆମେ ବେଳେ ବେଳେ ଭୁଲିଯାଏ ଦେବାକୁ, ସେଥିପାଇଁ
ଓକେ। ହଁ, ଆରେ ବାह ବାह। ଯେ ଏଇ ଯୋଉ ଫିଲ୍ମ ଆସୁଛି ଡିଅର ପୁରୁଷ, ଆପଣଙ୍କ ସେଥିରେ ଚରିତ୍ର କ'ଣ, ତା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଫିଲ୍ମ ତ ମଲ୍ଟି ଷ୍ଟାର, ଆପଣ ଦେଖୁଥିବେ, ଟ୍ରେଲର ଆଉ ଟିଜରରୁ ଜାଣିପାରୁଥିବେ।
ସେଇଟାରେ ଭାଜି।
ଆଜ୍ଞା,
କିନ୍ତୁ ବେଷ୍ଟ ପାର୍ଟ ଅଛି କି ଡିରେକ୍ଟର ଏଇଠି ତାଙ୍କର ସବୁ ଚରିତ୍ରକୁ କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି ଆଉ ସେଇଥିପାଇଁ ସେ ଚରିତ୍ରଟା ଅଛି ସିନେମାରେ।
ଓକେ।
ତ ମୁଁ କହିପାରିବି ମୁଁ I am like a heart in the film.
ଆଚ୍ଛା,
ତ ମୋ ସହିତ କିଛି ଏଠି ଘଟଣା ଘଟୁଛି, ଯାହା ପରେ କି ଆମର ଯେଉଁ ଅଛନ୍ତି ଚିତ୍ରାଙ୍ଗଦା, ଯିଏକି ଝିଲିକ କରୁଛନ୍ତି ସେ ଚରିତ୍ରଟି, ସିଏ ମେନ୍ସ ରାଇଟ୍ସଙ୍କ ପାଇଁକା ଲଢୁଛନ୍ତି।
ହଁ ହଁ, ଆଚ୍ଛା,
ତ ଆପଣ କହିପାରିବେ ମୁଁ ଫିଲ୍ମର କ୍ୟାଟାଲିଷ୍ଟ।
ଓକେ ଓକେ,
ସମସ୍ତଙ୍କ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଅଛି।
ପୁଅମାନଙ୍କର ହାତ ଲାଗିଗଲେ ଖାଇବା ଟେଷ୍ଟଟା ଆହୁରି ବଢ଼ିଯାଏ।
ସେଟା ଆହୁରି ଟେଷ୍ଟ।
ତ ଏବେ ଆମେ ପିଆଜଟା ଯେହେତୁ ଲାଲ ହେଇଯାଇଛି, ଲାଲି ହେଇଯାଇଛି ଭଜା, ଆମେ ଏଇଟା ପିଆଜ ଆଉ ରସୁଣ ପେଷ୍ଟଟା,
ହୁଁ ହୁଁ
ଅଦା ରସୁଣ
ହଁ, ଅଦା ଆଉ ରସୁଣ ପେଷ୍ଟଟା ଆମେ ଦେବା 2 ସ୍ପୁନ୍।
ହୁଁ, ଓକେ,
ଯେହେତୁ ଆମର ଟିକେ କମ୍ କ୍ୱାଣ୍ଟିଟି ଅଛି,
କ୍ୱାଣ୍ଟିଟି ଅଛି।
ହୁଁ ହୁଁ
ଆମେ ବେଶୀ ଦେବାନି। ମସଲା ଯେତେ ବେଶୀ ଦେଲେ ଟେଷ୍ଟ ଆହୁରି ବିଗିଡ଼ିଯାଏ।
ହୁଁ, ଓକେ।
ତ
ଆଚ୍ଛା, ବର୍ତ୍ତମାନ ମୁଁ ପଚାରିବି ଜିତ୍, ଆପଣ ବର୍ତ୍ତମାନ ଯୋଉ ଷ୍ଟୋରିଟି କଲେ ଡିଅର ପୁରୁଷ, ତା ଉପରେ ଆପଣ କେମିତି ଷ୍ଟୋରି କଲେ, କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା ଏଇ ଜିନିଷଟା ମୁଁ ଡିରେକ୍ଟ କରିବି, କେମିତି?
देखिए, 2 घंटे का फिल्म के पीछे मिनिमम 2 साल का मेहनत होता है और उससे भी एक साल हम लोगों ने बैठ के, कलकत्ता में बैठ के हमने स्क्रिप्ट बनाया।
ୟେସ୍ ୟେସ୍, ହଁ हाँ,
ये एक रियल इमोशंस के ऊपर फिल्म है।
Okay okay,
आप कहानी जब देखेंगे फिल्म पे, थिएटर पे, आपको देखने को मिलेगा क्योंकि इतना कैरेक्टर है, किसी ना किसी को आप फिट कर देंगे
अच्छा, हाँ
ଏଇ ମୁଭିର ଆକ୍ଚୁଆଲି କୋଉ ମାନେ କୌଣସି ଷ୍ଟେଟ୍ରେ ଏମିତି ଷ୍ଟୋରି ହେଇନି, ଓଭରସିଜ୍ରେ ବି।
हाँ, ହୁଁ
ସେଥିପାଇଁ ଆମକୁ ରେସ୍ପନ୍ସ ଆସୁଛି କି ଓଭରସିଜ୍ରେ ବି ରିଲିଜ୍ କରିବା ପାଇଁ।
कहीं पे भी।
ହୁଁ
ସୋ ଆମେ ସମସ୍ତେ ସେଇଟା ବି ପ୍ଲାନିଂ କରୁଛୁ କେମିତି। ଆମର ପିଆଜ, ରସୁଣ, ଅଦା ଏଇଟା ଅଲମୋଷ୍ଟ ଡନ୍।
ହୁଁ ହୁଁ, ତାପରେ କ'ଣ ପକେଇବା ଆମେ?
ତାପରେ ଆମେ ମସଲା ପକେଇବା।
ହଁ, ହୁଁ ହୁଁ,
ଠିକ ଅଛି, ଆମେ ଟିକେ ହଳଦୀ ଦେବା,
ହଁ
ଟିକେ ଲଙ୍କା ଟିକେ ଦେବା।
ହଁ,
ଲୁଣ ଦେଖିବି।
ସମସ୍ତେ ଟିକେ ଟିକେ ହାତ ଦଉଛନ୍ତି।
କଞ୍ଚା ଲଙ୍କା ଦରକାର ନାହିଁ?
ହୁଁ,
ହଁ, କଞ୍ଚା ଲଙ୍କା ଆମେ ଇଏ ଦେବା।
ହଁ,
ଏଇଟାର ମେନ୍ ଜିନିଷ ହେଉଛି ଟିକେ ମିଠା ମିଠା ହୁଏ ମାଲାଇ ଚିଙ୍ଗୁଡ଼ି, ସେଥିପାଇଁ ଟିକେ ଚିନି।
ଓକେ।
क्या अभी थोड़ा ना, हाँ, अभी
अभी अभी उसका स्मेल आया। अच्छा, खुशबू खुशबू।
ଆରେ
ये हो जाने के बाद ये देके थोड़ा
ଏଇଟା ଏବେ ଟିକେ ଏଇଟା ମସଲାଟା ଟିକେ କରିଦିଅ,
हाँ,
करना पड़ेगा।
ଟିକେ ଟମାଟୋ ଗୋଟେ କାଟିଦିଅ।
ଟମାଟୋ ଗୋଟେ
ପାର୍ଥ ହେଲା ଟମାଟୋ ଟିକେ ଦେଇଦିଅ ଯେତିକି ହେଇଛି। ମସଲା ଅଲମୋଷ୍ଟ ଡନ୍। ଏବେ ଏଇଟାରେ ଆମେ
ଅଲଗା।
ଚୁଙ୍ଗୁଡ଼ି ପକେଇଦବା।
ଚିଙ୍ଗୁଡ଼ିଟାକୁ ପକେଇଦେବା।
ଏଇ ଯୋଉ ଫିଲ୍ମ ହେଲା ଡିଅର ପୁରୁଷ, ଏଇ କନସେପ୍ଟ କେମିତି ଭାବିଲେ କି ଏଇଟାକୁ କରିବା?
ଆକ୍ଚୁଆଲି ଏଇଟା ମୋର ପ୍ରଥମ ବେଙ୍ଗଲରେ ଏଇଟା ହବାର ଥିଲା ଜିତ୍ ସାଙ୍ଗରେ, ସେଥିପାଇଁ ମୁଁ ଯୋଗାଯୋଗ କରିଥିଲି ଏଇ ମୁଭି ପାଇଁ।
ହୁଁ, ହଁ ହଁ ହଁ
ତାପରେ ମୋତେ ଷ୍ଟୋରି ଏତେ ଭଲ ଲାଗିଲା, କଣ୍ଟେଣ୍ଟ ଏତେ ଷ୍ଟ୍ରଙ୍ଗ ଲାଗିଲା କି ମୋତେ ଫିଲ୍ ହେଲା କି ନା ଏବେ ଯେହେତୁ ଓଡ଼ିଆ ଅଡ଼ିଏନ୍ସର ଯେଉଁ taste of watching movies has been change, so ସେମାନେ ଏମିତି।
ହଁ
ହଁ, ଏଇଟା ହେଉଛି ନଡ଼ିଆ ରସ,
ହଁ, ସେମାନେ ନଡ଼ିଆ ରସ कितना परिमाण में पकाऊंगा?
ମାନେ ନଡ଼ିଆ ପୁରା।
पूरा पूरा दे दीजिए बस।
पूरा। अच्छा,
ଭେରି ଗୁଡ୍।
अभी इसको पकाने के लिए छोड़ देना।
ओके, उसको घोड़ाएंगे?
हाँ, नहीं है घोड़ा दौड़ाएंगे?
हाँ हाँ,
ଘୋଡ଼େଇବା ଦରକାର ନାହିଁ, ଖାଇବା ଦରକାର ନାହିଁ।
नहीं नहीं नहीं।
ओके,
ମାଟି ହାଣ୍ଡିରେ ହଉଛି, କିଛି ଦରକାର ନାହିଁ, ସେ
हाँ, ये टेस्ट
ମାଟି ହାଣ୍ଡିରେ ଆମେ ପୁରା
ଚୁଲିରେ ହଉଛି ନା।
भी अच्छा होगा।
हाँ हाँ, गैस से अच्छा होगा।
गैस में जो होता है ना, उससे अच्छा अच्छा टेस्ट होता है।
ओके,
শুধু ଆମକୁ ଲାଷ୍ଟରେ ଟିକେ ଗରମ ମସଲା ଦିତେ ଲାଗିବ ଆଉ
और ଘି ଟିକେ ଟିକେ
ଗରମ ମସଲା, ଗରମ ମସଲା ଦେଇକି ଆମେ ଗୀତଟାକୁ ଗରମ କରିବା।
ଟିକେ ଘିଅ ଗୁଣ୍ଡ କରିକି।
ଓକେ,
ଗରମ ମସଲା ଦିଅ, ନରମ ଗୀତ ଶୁଣିବ, ନରମ ଗୀତ।
ହଁ, ଗରମ ସାଙ୍ଗରେ ନରମ ଗୀତ। ଓକେ, ହଁ,
अच्छा, हाँ, म्यूजिशियन है
ଏ କଣ ରିଦିମରେ ବାଜୁଛି?
ମିଶିକି ଗୀତ ଗାଇବେ ନା।
ना, म्यूजिक तो लगेगा। ये प्रील्यूड है हमारा।
ଓକେ ଓକେ, ୟେସ୍, ଆଚ୍ଛା,
ଚଲୋ, ଗୀତ ଆମର
हमारा जो म्यूजिक डायरेक्टर है उसका नाम है गौरव आनंद। हमारा फिल्म में 5 गाना है, तो पांचों गाना आपको अलग सुनने को मिलेगा, नया सुनने को, फ्रेश म्यूजिक सुनने को मिलेगा।
ହେଇଗଲା ହେଇଗଲା। हाँ हाँ हाँ, Okay okay okay,
कोशिश की है सब लोगों ने मिले। तो उसका एक गाना है, मैं सिंगर नहीं हूँ, थोड़ा बहुत जो उड़िया मेरे को आता है।
हाँ, चलेगा चलेगा, हमारे दर्शक सब एडजस्ट कर देंगे।
ଅଧା କହେ ଅଧା ଶୁନେ ପୁରା ମନ ଧୀରେ ଚାହେ ତୁମେ ବୁଝି ନିଅ ମତେ ନୀରବରେ, ମନ ତୁମେ ମନ ତୁମ ଖୋଜିଲେ ଖୋଜିବ କି ପ୍ରେମ ନ ପ୍ରେମର ଧାରଣା ଡୁବାଏ ଡୁବିଲେ ହୃଦୟ ଆକାଶେ
वाह वाह
ଆକାଶେ
ଉଡ଼ାଏ।
वाह, ଚମତ୍କାର, ଉଚ୍ଚ କୋଟିର, ବାह।
ୱାଓ। ଆଚ୍ଛା, ୟାର ପରେ ଲାଷ୍ଟ ଫାଇନାଲି ଆମେ ଟିକେ ଘିଅ ଦେବା।
थोड़ा
ଘିଅ ପକେଇବ। Okay,
This is a final touch. बस
ଡନ୍।
କମ୍ପ୍ଲିଟ।
रेडी।
ହଁ,
ଚିଙ୍ଗୁଡ଼ି ମାছের ମାଲାଇକାরি।
ଓକେ।
ଚୁଙ୍ଗୁଡ଼ି ମାଲାଇକାরি।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ମାଲାଇକାরি।
ମାଲାଇକାରି।
ଜିତ୍, ମୋର ଲାଷ୍ଟ କ୍ୱେଶ୍ଚିନ୍। ମୋ ପାର୍ଥ ଭାଇଙ୍କୁ ତ ସବୁବେଳେ ଦେଖୁଛି, ମୁଁ ପାର୍ଥ ଭାଇଙ୍କୁ କିଛି ପଚାରି ପାରିବି। ଲାଷ୍ଟ କ୍ୱେଶ୍ଚିନ୍ ଏକ, ମୁଁ ଗୋଟେ ଓଡ଼ିଆ ଡାଇଲଗ୍ ଦେବି ଓଡ଼ିଆରେ। ଆପଣ ସେଟା ଆମ ଅଡ଼ିଏନ୍ସ ମାନଙ୍କୁ ଓଡ଼ିଆରେ କହିକି ଶୁଣେଇବେ, ଓକେ?
ଆଚ୍ଛା।
ଓକେ, ମୁଁ କହୁଛି, ମୋତେ କପି କରିବେ, ଓକେ?
ହଁ।
ପଣ୍ଡା ବାବୁ ମୋତେ ପାଣ୍ଡରା ଛକକୁ ନେଇ ପେଣ୍ଡୁ କିଣେଇ ଦେଲେ, କୁହନ୍ତୁ।
और एक बार।
ପଣ୍ଡା ବାବୁ ମୋତେ ପାଣ୍ଡରା ଛକ ନେଇ ପେଣ୍ଡୁ କିଣେଇ ଦେଲେ।
ପଣ୍ଡାବାବୁ ମତେ ପଣ୍ଡା ଛକେ ପେଣ୍ଡୁ କିଣି ଦିଲେ।
କିଣିଦେଲେ। ଏଇଟା ରାଗିକି, ଏଇଟା ଗୁସ୍ସା ବାଲା ମୋସନ में आपको बोलना है।
ପଣ୍ଡା ବାବୁ मुझे ପଣ୍ଡା ଛକେ ପଣ୍ଡା ଖरीद दिले।
ओके।
मैं आपको एक छोटा सा डायलॉग देता हूँ, वो भी आपको बोलना पड़ेगा।
हाँ, यस।
ଶଶୀ ବାବୁ ଶ୍ୟାମବାଜାରେ ସକାଳବେলায় শশা খায়।
हे ଭଗବାନ! हाँ, ଶଶୀ ବାବୁ, ଶଶୀ ବାବୁ।
ନା, ଶ୍ୟାମବାଜାରେ ସକାଳବେଲାয়
ଶଶୀ ବାବୁ ଶଶା।
एक ସେକେଣ୍ଡ।
ଶଶା।
ଶ୍ୟାମ ବଜାରେ ଶଶୀ ବାବୁ ସକାଳ ବେଲେ ଶଶା କ୍ଷୀରା।
সকালবেলায় শশা খেতে শশা, শশা, ক্ষীরা। শশা খেতে যায়।
ଏ ଭଗବାନ, ଖାଲି ଶଶେ। ଶ୍ୟାମ ବଜାରେ ଶଶୀ ବାବୁ ସକାଳ ବେଲେ ଶାଶୀ ଖୁଆଇ ଦେଲେ ନା କଣ? हाँ, कौन सा वाला मोशन है?
खीरा मतलब क्या?
मतलब रो रो के या फिर कैसे?
वाला।
ये रो गुस्सा होके बोल सकते हैं।
ନା, ଗୁସ୍ସା ନା, ରୋମାଣ୍ଟିକ।
ये भाई, मेरे से रोमांटिक आप बोला कि मैं तीन बार कान दूंगा तो
रोमांटिकली बोलिए। नहीं, आप तो हो रोमांटिक, मुंह आपका रोमांटिक ही लगता है।
କମେଡି ତ ସମସ୍ତେ ଦେଖିଛନ୍ତି।
हाँ।
So now people will see something very romantic.
ଟିକେ ଚେଞ୍ଜ କର genre.
अच्छा, ओके।
Romance ଦେଖ। ଟିକେ ଶାହରୁଖ ଟିକେ ଶାହରୁଖ ଖାনের ଅନ୍ଦାଜରେ।
ଶ୍ୟାମ ବଜାରେ। अच्छा। शाहरुख खान अंदाज रे। अच्छा, ଏ ଶ୍ୟାମ ବାବୁ ଶଶୀ ବଜାରେ ଶଶୀ ଖୁଆଇ
ସକାଳ ବେଲେ।
ସକାଳ, ଆରେ ଭଗବାନ! ଏ ଫିଲ୍ମ ଆସିଯାଇଛି ଡିଅର ପୁରୁଷ, ଆପଣମାନେ ଯାଇକି ଦେଖନ୍ତୁ। ନିଜେ ଯାଆନ୍ତୁନି, ଆପଣଙ୍କ ସରାଉଣ୍ଡିଂରେ ଯିଏ ବି ଅଛନ୍ତି ଘୋଷାଡ଼ି ନେଇକି ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତା ସାଙ୍ଗରେ ମଲାଇ ଚିଙ୍ଗୁଡ଼ିର ବି ମଜା ନିଅନ୍ତୁ ଏବଂ ତା ସାଙ୍ଗରେ ଆମ କାର୍ଯ୍ୟକ୍ରମ ବି ଦେଖିବାକୁ ଭୁଲନ୍ତୁନି। ସବୁ ଏକାଳେ ଦେଖିବେ ନା। ଆମର ଏ କାର୍ଯ୍ୟକ୍ରମ କଟା ବଟା କୁଟା ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ, ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍ ପ୍ରେଜେଣ୍ଟ ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ଅଛି ଭୁରି ଭୋଜନ।
ଚିଙ୍ଗୁଡ଼ି ମାছের ମାଲାଇକାରିଟା ଆକ୍ଚୁଆଲି ଏଟାରେ ନଡ଼ିଆ ଯେଉଁ କ୍ଷୀର ପଡ଼ିଥିଲା ସେଇଟା ଆହୁରି କ୍ୱାଣ୍ଟିଟି ବହୁତ ବେଶୀ, କିନ୍ତୁ ଏଇଠି ଯେହେତୁ ଆମେ ସମସ୍ତେ ମିଶେଇକି କରୁଛି ଆମେ
ମାନେ ନଡ଼ିଆ କ୍ଷୀରଟା ଆଉ ଟିକେ ମିଶିଥିଲେ ସେଟା ଆଉ ଟିକେ ଭଲ ଲାଗିଥାନ୍ତା।
ବେଶୀ ହେଲେ ଏଇଟା ପୁରା ପାଣି ପାଣିଆ ହେଲେ ଏଟା ବହୁତ ଭଲ ଲାଗେ।
ତାର ଲୁକ୍ ଆଉ ଫିଲ୍ଟା ବି ବଢିଆ।
ଭଲ ଲାଗିଥାନ୍ତା।
ଫିଲ୍ଟା ଏଟା ଟିକେ ଇଏ ଲାଗିଥାନ୍ତା।
ଆଚ୍ଛା, ଓକେ।
ତମେ ଦୁଇ ଜଣ ତ ଖାଇବେଇ, ମତେ ତ ଦେଖିକି ଲାଗୁଛି ଜିଭରେ ଅଲରେଡି ପାନି ଆସି ସାରିছে, କିନ୍ତୁ ଆମ ଡିରେକ୍ଟର ଚଷମାଟା ଟିକେ ଖୋଲି ଦିଅ ନା।
ଖୋଲେ ଖୋଲା।
ଓକେ, ଆଉ ସତରେ କୁହ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ବହୁତ ଗରମ ଅଛି କି?
ହଁ, ସାଙ୍ଗେ ସାଙ୍ଗେ ଗରମ ଗରମ ବାହାରିଲା ତ।
ମୁଁ ବି ଟିକେ ଟେଷ୍ଟ କରେ।
ହଁ। ଏକଦମ ବଢ଼ିଆ ଲାଗିଲା, ମୁଁ ଖାଇକି ଦେଖିଲି। ଆଉ ବାକି ଯେତକ ଅଛି ମୁଁ ଘରକୁ ପାର୍ସଲ ବି ନେଇଯାଉଛି। ଆଉ ସବୁଠୁ ଝିଲିକି ମ୍ୟାଡ଼ାମ୍, ସବୁଠୁ ବଢ଼ିଆ ଜିନିଷ ଏଥିରେ ଲାଗିଲା, ଆମେ ଯେଉଁ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍ରେ କରୁଛେ, ଏଥିରେ ଏଇ ଯେଉଁ ତେଲ ଜମା ହାତକୁ ଚିପ୍ ଚିପ୍ ଲାଗିବନି ହେଲା। ଏଥିରେ ଭିଟୋ ପ୍ରୋଟେକ୍ଟ ଫର୍ମୁଲା ତିଆରି ହେଉଛି, ଏଥିରେ ଭିଟାମିନ୍ ଏ, ଡି ଆଉ ଇ ରହୁଛି, ଯେଉଁଟାକି ଦେହ ପାଇଁ ଭଲ। ତେଣୁ ମୁଁ ଚାହିଁବି ଯେ ମ୍ୟାଡ଼ାମ୍, ଆପଣ ଯାହା ଯାହା କଲେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ, ସେ ଭିତରେ ମୁଁ ଏତକ ଖାଇଦେଉଛି।
ପ୍ରଥମ କଡ଼େଇ ବସିଲା, ତେଲ ପକେଇଲୁ, ଚିଙ୍ଗୁଡ଼ି ଭଜା ହେଲା, ତାରପରେ ଆମେ ସେଟା ଗରମ ମସଲା ଯାହା ଅଛି ନା ଗରମ ଆମେ ଆମର ଯେ ହଁ ଇଏ ଡାଲଚିନି, ଏଲାଇଚି ଏସବୁ ଆମେ ଦେଲୁ।
ଖଡ଼ା ମସଲା।
ତାରପରେ ଆମେ ପେଷ୍ଟ ପିଆଜ ତାକୁ ଆମେ ଭାଜିଲୁ, ତାପରେ ରସୁଣ ଆଉ ଅଦାର ପେଷ୍ଟ ଦେଲୁ, ଚିନି ଦେଲୁ, ଲୁଣ ଦେଲୁ, ହଳଦୀ ଗୁଣ୍ଡ ଆଉ ହଳଦୀ ପେଷ୍ଟ ଆଉ ଲଙ୍କା ପେଷ୍ଟ, ଆଉ ତାରପରେ ଚିଙ୍ଗୁଡ଼ିଟାକୁ ଆମେ ଦେଇକି ଆମେ ହଁ, ତାପରେ ମସଲା ଇଏ କରିକି ତାପରେ ସେ କ୍ଷୀରଟାକୁ, ଯେଉଁ ନଡ଼ିଆ କ୍ଷୀରଟାକୁ ଦେଇଦେଲୁ।
ମସଲା।
ଦେଇକି ସେଇଟାରେ ଟିକେ ଲାଷ୍ଟରେ ଇଏ ଟାଇମ୍ରେ ଆମେ ଟିକେ ଗରମ ମସଲା ଆଉ ଘିଅ ଦେଇକି, କିନ୍ତୁ ସଦାବେଳେ ତାର କ୍ୱାଣ୍ଟିଟିଟା ମାନେ ଯେତିକି ଅଛି ଏତିକି ହବା ଦରକାର।
ମାନେ ଚୁଙ୍ଗୁଡ଼ି ଯେତିକି ଥିବ ତାଠୁ ଅଧିକ ଥିବ ନଡ଼ିଆ କ୍ଷୀରଟା।
ଅଧିକ ରହିବ।
କ୍ଷୀରରେ ସେଟା ସିଝି ସିଝିକି ହବ।
ନହେଲେ ଆମେ ମାଲାଇକାରି କରିବାକୁ ଗଲୁ।
That is a malai curry of malai.
କଷା ହେଇଗଲା।
କିନ୍ତୁ ଆମର ହେଇଗଲା କଷା।